ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ମା ସମଲେଇ କୃପାରୁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ।
ତୋର କାଙ୍କଡ଼ା ଆନବା ତ ଦେଖ।
ଆଉ ଇହାଦେ ଆମର ନାସ୍ତା ପତ୍ର ରେଡ଼ି ହେଲାନ ଦେଖୁନ୍।
କାଙ୍କଡ଼ା
ଆଉ ଆଜି ବହୁତ ଲେଟ୍ ହେଇଗଲାନ, 9:30, 10 ବାଜିଲାନ।
କେତେ 100 ଟଙ୍କା ଏଟା?
ତ ନାସ୍ତା ଲାଗି ଏଇଟା
500 500 ଟଙ୍କା ସାମାନ ଆଣିଦେବୁ।
ବ୍ରେଡ଼୍ ଆଉ ଏଗ୍ ଦୁଇଟା ଏଇଟା କରାହେଇଛି।
ସେ ଖାଇଲେ ତ ହେବା ସବୁ ଆନଲେ ହେବା।
ତ ବାବୁଲିକି ଇହାଦେ ମୁଇଁ ଦେଇଛେଁ ଚୋକୋସ୍ ଖାଇବାର୍ ଲାଗି ତାହାକେ।
ଯଦି ପଇସା ବି ନାଇଁ ନେଲା କିଛି।
ଆଉ ହଜବେଣ୍ଡ ବି ଖାଉଛନ୍ ଦେଖୁନ୍। ଆଉ କାଲିକେ ଆନା ହେଇଥିଲା ମିଠା ମୁଠି, ସେଇଟା ଆମେ ବାହାର କରି କରି ଖାଉଛୁ। ଖାନା ପିନା ଚାଲିଛି। ତ ଖାନା ପିନା କରିସାରିଛନ୍, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ବ୍ଲଗିଂ କଣ୍ଟିନ୍ୟୁ କରବାର ଆଗରୁ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ତ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ତ ଯାଉଁ ଖାନା ପିନା କର୍ମା, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଉ ବାବୁ ନ ମୁଇଁ ସକାଳୁ ଫାଷ୍ଟରୁ 7 ବଜେନ ତାର୍ ପଛାରେ ଘାଣ୍ଟି ହେଲିନ ଯେ କିନି ଏଇଟା ଘଣ୍ଟେ 2 ଘଣ୍ଟା ହେଇଗଲାନ। ତାର୍ ନାସ୍ତା ପତର କରବାର୍ ନାଇଁ ସରବାର୍। ଆଉ ସକାଳୁ ନ ସେ ମୋତେ କହୁଥିଲା କି ଚୋକୋସ୍ ବୁତରେଇ ଦେ, ଖାଇମି ବୋଲିକରି। ତ ଏଇଟା ମୁଇଁ ତାର୍ ଲାଗି ଗୁରସ୍ରେ ବୁତରେଇ ଦେଇଛେଁ, ଫେର୍ ବି ସେ ତାକେ ଖାଇବାର୍ ଲାଗି ବହୁତ ହି ଖତରା ଲାଗୁଛି। ଆଉ ସକାଳୁ ନ କେତେ ପ୍ୟାକେଟ୍ ଆଲୁ ଚିପ୍ସ, କେକ୍ ଆଉ ପପକର୍ନ ଫାଡ଼ି ସାରିଲାନ ଯେ ନା କହନ। ଆଉ ବିଲକୁଲ ବି କଥା ନାଇଁ ମାନବାର୍ ଆଉ ସେ ଥାବେ ବିଲକୁଲ ବି ନାଇଁ ରହେବାର୍। ଆଉ ଆମେ ଦୁଇ ଲୋକ ଖାଇସାରିଲୁ କି ମୁଇଁ ଏଇଟା ତାରପରେ ଭିଡ଼ିଓ ପତର ଷ୍ଟାର୍ଟ କରିଛି। ଆଉ କାଣା କରବି, ନାସ୍ତା ପତର ଟିକେ ଯଦି ନା କରବି ଆଉ କିନି ଇହାଦେ ଲେଟ୍ ବି ହେଲାନ ଆଜିକା। ଭିଡ଼ିଓ କରବାର୍ କି ଇଚ୍ଛା ନଥାଏ। ଆଉ ଖାନା ଟିକେ ଖାଇଲେ କି ମନ୍କେ ବି ଶାନ୍ତି ମିଲ୍ସି। ତାରପରେ ସେ କ୍ୟାମେରା ସାମ୍ନାରେ ବସବେ କି କ୍ୟାମେରା ଧରିକରି ଟିକେ ଯାହା ବି ହଉ ମୋବାଇଲରେ ଘାଣ୍ଟି ଘୁଣ୍ଟା ହେବି। ତ ଇନୁ କେନ୍ତା ରକମ କରିକରି ସେ ଖାଉଛି ଦେଖୁନ୍, ବହୁତ ହି କଦ୍ରୁ ଏ। ଆଉ ମୁଇଁ ଏଇଟା କିନି ଭାତ ଦାଇଲ ହେଇଥିଲାନ। ଆଉ ଖାନା ପିନା ସବୁ ସରିଲା ବେଲେ ମୁଇଁ ତେହେରୁ ଭାବିଲି କି ଭେଣ୍ଡି ଟିକେ କାଟି ପକାସି, ଆଉ ଯେନ୍ଟାକି ଭେଣ୍ଡି ପିଆଜ ପାତଲ ଘଣ୍ଟା କରି ପକାମି ବୋଲିଥିଲି। ଆଉ ଭେଣ୍ଡି ବହୁତ ଦିନୁ ଅନା ହେଇଛି, ପୁରା ଏଇଟା 8-10 ଦିନ ହେଇଗଲାନ, ଭେଣ୍ଡିଟା ନାଇଁ ସରବାର୍ ତେଲ ମୋର୍। ତ ସେଥିର୍ଲାଗି ଆଜିକା ହେଲେ ଭେଣ୍ଡି ରାନ୍ଧି ଦେସି ବୋଇଲି। ତ ଇନୁ ଫେର୍ ବି ଦେଖୁନ୍ କେନ୍ତା ହଉଛି, ସେ କଥା ନାଇଁ ମାନବାର୍। ଆଉ ଇହାଦିନ ସେ ଯାଇଥିଲେ ହଜବେଣ୍ଡ, ସେ ପାଖରେ ଗୋଟେ ସାଇଡ଼୍ରେ କାମ ଲାଗିଥିଲା, ତ ତାକେ ନାଇଁ ନେଲେ ବେଲେ ସେ କିନି ବହୁତଟେ କାନ୍ଦିଛେ। ଆଉ ତାର୍ ବାପା ଯେନ୍ତା ପଲାଲେ କି କିନି ଇ ପୁରା ଟିକେ ଦୌଡ଼େଇଛି ଟିକେ ଧୁରିଆ ବାଗିର୍, ଆଉ ସେନ ଉଣ୍ଡି ଉଣ୍ଡା କରି କାନ୍ଦି ପକେଇଥିଲା କେତେ ଟିକେ ଆସିକି ପଡ଼ିଗଲା ଯେ। ସେଇଟା ଦାଦା ଏନ୍ ଦେଇଥିଲେ, ବୁଢ଼ା ଦାଦା ଫେର୍ ଇହାଦେ ଘରକେ, ଆଉ ଛୁଆ କେନ୍ତା କାନ୍ଦୁଛି ଦେଖ, ଆଉ ଛୁଆ ପଡ଼ିଯାଇଛେ ବୋଲିକରି କହିଲେ ବେଲେ ତାହାକେ ମୁଇଁ ଫେର୍ ତାର୍ ବାପା ଫେର୍ ସେ ଟାଇମ୍ରେ ଫେର୍ ପଲେଇ ଆସିଲେ। ଟିକେ ବି ଯଦି କାହିଁ ଯିବେ ବେଲେ ନା ସେ ପୁରା ସାଙ୍ଗେ ଯିବାର ଜରୁରୀ ଏ। ତ ସବୁ ଜାଗାନିକି ନେଇ ବି ନା ହୁଏ ନା ତାହାକେ, ତ ସେଥିର୍ଲାଗି ନାଇଁ ନିଅନ୍ ବି ସବୁ ଜାଗା ନିକି। ତ ଆସିଲେ କି ଫେର୍ କିନି ବାପା ଖୁଆଇଦେବେ ଖାଇମି ବେଲା, ଆଉ ତାର୍ ବାପା ଇହାଦେ କେକ୍ ଫେର୍ ଖୁଆଲେ, ଖାଇଛି ସେ। ଆଉ ବହୁତଟେ ବୁଝାଲୁ ଦୁଇ ଲୋକ, ନାଇଁ ଏନ୍ତା ଇଆଡ଼୍ ସିଆଡ଼୍ ହୋ, କିନ୍ କିନ୍ ପଡ଼ିଯିବୁ ବୋଲେ ଗୋଡ଼ ହାତ ଭାଙ୍ଗିଯିବା, ଏନ୍ତା ସେନ୍ତା ବୋଲେ ବହୁତ କିଛି ତାହାକେ ବୁଝେଇଛୁ। ଆଉ ମୁଇଁ ତାର୍ ଲାଗି ତାହାକେ ଚଟକନି ପିଟି ପକାଲି, ତାର୍ପରେ ମୁଇଁ କାନ୍ଦି ବି ପକାଲି। ତ ତାର୍ ବାପା ବି କହୁଥାନ୍ କି ଇହାଦେ ତୁଇ ଏନ୍ତା ହଉଛୁ ଯେ ତୋର୍ ମା'କେ ଦେଖ୍ମି କି ତତେ ଦେଖ୍ମି, କାହାକେ ଦେଖ୍ମି ବୋଲିକରି କହୁଥାନ୍ ତାହାକେ। ତ ଏନ୍ତା ଛୁଆମାନେ ଥାବେ ନାଇଁ ରହିଲେ ନା ନିଜକୁ ବି ଭଲ୍ ନାଇଁ ଲାଗେ। ଆଉ ସକାଳୁ ନ ବି ମୋର୍ ମୋବାଇଲଟା କାଣା ହେଇଯାଇଥିଲା ଯେ ଆଜିକା ମୋର୍ ମୋବାଇଲର କିଛି କାଇନ୍ ମାଷ୍ଟର କାମ ନାଇଁ କରୁଥି, ଭିଡ଼ିଓ ଏଡ଼ିଟିଂ ମୁଇଁ କରି ନାଇଁ ପାରୁଥି, ତ ସେଥିର୍ଲାଗି ଫିର୍ ମୁଡ଼୍ ଖରାପ ମୋର୍। ଆଉ ଏଇଟା ମୁଇଁ ବେଲାକି ଆର୍ କିଛି ନା କରି, ଯେନ୍ଟାକି ରନ୍ଧା ବଢ଼ାର କିଛି ନା ଦେଇ। ଆଉ ଏଇଟା ଉପର ବେଲା ଶୋଇକିରି ଉଠିଲି ଆଉ ଫ୍ରେଶ୍ ହେଇକରି ଇ ସାମାନ ପତର ହେଲେ ରଖା ରଖି କରିଦେସି ବୋଇଲି। ଆଉ ଏନ୍ତା ସେନ୍ତା ପଡ଼ିଥିବା ବେଲେ ଭଲ୍ ନାଇଁ ଲାଗେ ସାମାନ ପତର ଗଦା ହେଇଥିଲେ। ତ ଏଇଟା 5 ବଜେ ଆଡ଼େ ନେଇକି ଫିର୍ ଏଇଟା ସାମାନ ପତର ରଖା ରଖି କରୁଛନ୍। ଆଉ ଆଜିକା ବେଲାକେ ଫିର୍ କାଣା ହେଲା ଇଏ ଶୁନୁନ୍। ତ ଆଜ୍ ମୁଇଁ ଦୁଇଥର ତିନିଥର ପୁରା କାନ୍ଦଲିନ ବାବୁ ଲେ ବୋଲିକିରି। ଆଉ ଆମେ ତାହାକେ ଦିନ ଭର ପୁରା ଆଜ୍ ପୁରା ଆଖି ଆଖି ଦେଖୁଛୁଁ, ଫେର୍ ବି କିନି ତାର୍ କିଛି ନା କିଛି ଅସୁବିଧା ହେଇଯାଉଛି। ଆଉ ବେଲାକେ ସ୍କ୍ରିନ୍ କପଡ଼ା ଧରିକିରି ଝୁଲୁଥିଲା, ଆମର୍ ସେ ବାରଣ୍ଡାରେ ଯେନ୍ଟା ଲାଗିଛି ବଡ଼୍ ସ୍କ୍ରିନ୍ କପଡ଼ାଟା, ତ ସେଇଟା ଧରିକିରି ଝୁଲୁଥିଲା। ଆଉ ବଡ଼୍ ପାଇପ୍ଟା ପୁରା ଆମର୍ ଷ୍ଟିଲ୍ ପାଇପ୍ଟା ସ୍କ୍ରିନ୍ କପଡ଼ାର ଖୁଲିକିରି ପଡ଼ିଗଲା। ସେଇ ଜିନିଷଟା ବି ସବୁବେଲେ ମନା କରାହେସି, ହେନ୍ତା ନାଇଁ କରବୁ, ସ୍କ୍ରିନ୍ କପଡ଼ାର ପାଇପ୍ ଖୁଲିଗଲେ କେନ ବାଜିଗଲେ ଅସଜିଆ। ତ ଫେର୍ ଖୁଲିଗଲା ପାଇପ୍ ଆଉ କିନି ତାପରେ ଫେର୍ ପଡ଼ିଗଲା, ମୁଡ଼୍ ପିଟି ହେଇଗଲା, ପାଇପ୍ଟା ତାର୍ ବେକର ସାଇଡ଼୍ରେ ବାଜିଲା। ଆଉ କିଛି ଯଦି ଧାର୍ ଥିତା ବେଲେ ତ ପୁରା ଡୁବି ଯାଇଥିତା, ଧାର୍ ନାଇଁ ଥାଇ ବୋଲି ନାଇଁ ଡୁବି। ଆଉ ମୁଇଁ ତ ଭାବୁଥିଲି କି ବେକେ ଲାଗିଗଲାନ ବୋଲିକିରି ଦେଖିଲି ଆଉ ତାହାକେ ସାଙ୍ଗେ ସାଙ୍ଗେ ଉଠାଲି ଆଉ ବହୁତଟେ ଫେର୍ କାନ୍ଦିଛେ। ଦୁଇ ଲୋକ ବସିଥିଲୁ ସେଟା ଫିର୍। ଆଉ ଏନ୍ତା ନାଇଁ ହେଲା କାମ ମାନେ କରୁଛେ ଆଉ ସେ କିନି କେନ ବି ତାର୍ କିଛି ଅସୁବିଧା ହଉଛି ତ କିନି ଖରାପ ଲାଗ୍ସି ଛୁଆମାନଙ୍କର କି ଯଦି ପିଟି ପୁଟା ବି ଦେବେ କିନି ଚଟକନି ପିଟବେ ଯେତ୍କି ଲାଗ୍ସି ନା ସେ ଏଥିର୍ ଡବଲ୍ ଦୁଃଖଟା ଇ ଲୁକୁ ହେସି, କାହିଁ ପିଟଲି ରେ ଲାଗ୍ସି। ବାକି ଯେନ୍ ଟାଇମ୍ରେ କଥା ନାଇଁ ମାନଲେ ନାଇଁ କେଁ ପୁରା ପିଟି ପକାତେ ବି ଲାଗ୍ସି ଛୁଆ ନାଇଁ ମାନବାର୍ କଥା ବୋଲିକିରି। ତ ହେନ୍ତା ସବୁ ବିରକ୍ତ ମାନେ କରୁଛେ। ଆଉ ଆଜ୍ ମୁଇଁ ତିନି ଥର ଚାରି ଥର ତାର୍ ଲାଗି କାନ୍ଦଲିନ। ଆଉ ତାପନେ ବି ଆଜି ଦିନ ଭର ହିଟି ହୁଟା ପଡ଼ିକିରି କେତେ ଥର କାନ୍ଦଲାନ ଯେ ନାଇଁ କହନ। ଆଉ ତାହାକେ ବହୁତଟେ ବୁଝାବୁଝି ଚାଲିଛେ। ଆଉ ଇହାଦେ ଫେର୍ ଏଇଟା ଦେଖୁନ୍, କାଣା କାଣା ରଖା ରଖି କରୁଥିଲୁ ଯେ ସେ ଆସିକରି କାଁ କାଁଟା ଫେର୍ କେକ୍ କୁକା ଚକୋଲେଟ୍ ବାହାର କରି ପକଉଛି। ତ ଇନୁ ଅଧିକା ସାମାନ ମୁଇଁ ସବୁ ପେଟିଟେ ନ ରଖିଦଉଛେଁ, ଆଉ ଯେନ୍ ଯେନ୍ଟା ରନ୍ଧା ଘରେ ମୋର୍ ଦରକାର ଅଛି ସେଇଟା ଖାଲି ବାହାର କରିଦଉଛେଁ। ଆଉ ଇହାଦେ ଯେନ୍ ଜିନିଷ୍ ମାନେ ଦରକାର ନାଇଁନ କିନି ସେଇଟା ମାନେ ରଖିଦଉଛେଁ। ତ ମତେ ଫିର୍ ଇହାଦେ ବି ଟିକେ ଭଲ୍ ବି ନାଇଁ ଲାଗ୍ବାର୍, ଆଉ ମତେ ଏନ୍ତା ଲାଗୁଛେ ଯେ ଇ ମାସଟା କେନ୍ତା କରି କରି ମାସେ କଟ୍ବା ଯେ କିଏ ଜାନେ। ତ ବହୁତ ହି ହଇରାଣ ଲାଗୁଛେ, ଆଉ ମୁଇଁ କିନି ପୁରା ଟିକେ ଟିକେ କରି କରି କାମ୍ କରୁଛେଁ ହେନ୍ତା ଲାଗୁଛେ। ଆଉ ଆଜ୍ ହଜବେଣ୍ଡ କି ସକାଲୁ ନ ବି ତିନି ଥର କହିଲିନ, ମୋର୍ ଗୋଡ଼ ହାତ ମାନେ ସବୁ ବସି ଯାଉଛି ଆଉ ଦରଦ ବି ହଉଛି। ମୁଇଁ କେନ୍ତା କରି ମାସେଟେ କେନ୍ତା କରି ଇଆଡ଼େ ସିଆଡ଼େ କରି କରି କରିପାରମି କାମ୍ କବାର୍ ବୋଲିକରି। ତ ସେଇଟା ହଜବେଣ୍ଡ କହୁଥିଲେ କି ଯେନ୍ଟା ପାରବ କରବ, ନାଇଁ ପାରିଲେ ନାଇଁ କରବ, ରଖିଦେଇଥିବ, ମୁଇଁ ପଛେ ଯେତେବେଲେ ହେଲେ କର୍ମି ନ ବୋଲିକରି। ବାକି କିନି ମତେ ତାକୁ ସବୁ କାମ୍ ବି ବର୍ଗିଲେ ଭଲ୍ ନାଇଁ ଲାଗେ, ଆଉ ମନୁଷ୍ ପିଲାମାନଙ୍କୁ ସବୁ କାମ୍ ବର୍ଗିବ ଭଲ୍ ନାଇଁ ଲାଗେ। ନିଜେ ପଛେ ଯେତ୍କି କାମ୍ କରିପାରବ କରବାର୍ କଥା। ତ ମୁଇଁ ଯେତ୍କି ବି ପାର୍ସି ମୋର୍ ମୁଇଁ କର୍ସି, ନାଇଁ ଯେନ୍ଟା ପାର୍ମି ଅତି ପୁରା ସେଇଟା ସେଇ କାମ୍ ବର୍ଗିସି କରବାର୍ ଲାଗି। ତ ଏନୁ ବଛା ବୁଛି କରିକି ରଖିଦଉଛେ। ଏଇଟା ଆଲୁ ଚିପ୍ସ କାଁକାଟା ମାନେ ବି ବହୁତ, ଏଇଟା 6-7 ପ୍ୟାକେଟ୍ ଆଲୁ ଚିପ୍ସ, ଏଇଟା ବଡ଼ ବଡ଼ ପ୍ୟାକେଟ୍ ଅନା ହେଇଥିଲା। ତ ସକାଳୁ ନ ସେ 2-3 ପ୍ୟାକେଟ୍ ଫାଡ଼ି ସାରିଲାନ, ତ ମୁଇଁ ଏଇଟା ଫେର୍ ବାକିଟା ଆଲୁ ଚିପ୍ସ ରଖିଦେଉଛେଁ। ଆଉ ଯେନ୍ ଯେନ୍ ଜିନିଷ୍ ଦରକାର ନାଇଁନ ସେଇଟା ମାନେ ବାହାରେ ରଖିଲେ କାଁ କରବି, ଫିର୍ ସେ ଚାଟି ମକରା ସବୁଆଡ଼େ ହେବେ। ତ ପେଟିଟେ ନ ଏଇଟା ରଖିଦେମି ବାନ୍ଧିକରି, ଆଉ ବାକି ଯାହା ଜିନିଷ୍ ଦରକାର ଅଛି ସେ ସବୁ ଜିନିଷ୍ ରନ୍ଧା ଘରକେ ନେଇଯିମି ମୁଇଁ।
ଆଉ ଇହାଦେ ଦୁକାନେ ବି ସବୁବେଲେ ଭିଡ଼ ଭାଡ଼ ହଉଛନ୍। ତ ଏଇଟା ଫେର୍ ଦୁକାନକେ ଘିନି ଆସିଥିଲି। ତ ଜଣେ ଜଣେ ଯିଏ ଯେନ୍ତା ନାଇଁ ନେସନ୍ କେଁ ଉଧାର ବି, ତ ସେଇଟା ମାନେ କିନି ଉଧାର ମାନେ ଲେଖା ହେଇଥିସି ସମସ୍ତଙ୍କରଟା। ଆଉ ଫେର୍ ଯିଏ ଯେନ୍ ସାମାନ ନେବା ପଇସା ଦେଲେ କାଟ୍ସୁଁ, ଆଉ ଫେର୍ ସେଟା ଏଡ଼୍ ବି କରସୁଁ ଫେର୍ ଯିଏ ଯେନ୍ ସାମାନ ନେବା। ତ ଏଇଟା ମା ଆନି ଦେଇଥିଲେ ଖାତା, ଏଇଟା ଫେର୍ ନେଲେ କିଏ କିଏ ଉଧାର ମାନେ। ଆଉ ସବୁବେଲେ ଯେନ୍ ମାନେ ସବୁବେଲେ ଡେଲି ଦିନ ବେଲେ ଦିନକେ ଦୁଇ ଦିନକେ ଘିନି ଆଉଥିସନ୍, ସେମାନେ ମାନେ ଉଧାର ବି ସବୁବେଲେ ରଖ୍ସନ୍। ତ ଏଇଟା ମୁଇଁ ଲେଖି ଲୁଖା ଦଉଛେଁ, ଆଉ ମୋତେ ଏଇଟା ଖାତାଟା ଦେଇଛନ୍ ଲେଖିଦିଅ ବୋଲିକରି। ଆଉ ଆଜ୍ ହଉଛି ଦିନ ବୁଧବାର, ଆଉ ବୁଧବାର ଗୁରୁବାର ଦୁଇ ଦିନର ଭିଡ଼ିଓ ଯିବା। Hello friends, good morning. ଆଉ ଇହାଦେ ଫିର୍ ଏଇଟା ନେକ୍ସଟ ଦିନର ଭିଡ଼ିଓ ଏ। ମୁଇଁ ଦୁଇ ଦିନର ଭିଡ଼ିଓ କଣ୍ଟିନ୍ୟୁ କରିଛେଁ। ଆଉ କାଲି ତ ଯେତ୍କି ବି ହେଲା ଟିକେ ଟିକେ କରି କରି ମୁଇଁ ଭିଡ଼ିଓ ସେୟାର କଲି, ବେଶୀ କିଛି କାଲିକା ଭିଡ଼ିଓ ନା ବନେଇ। ଆଉ କାଲିକା ଦିନ ବି ଭଲ୍ ନାଇଁ ଥାଇ ମୋର୍, ଯେନ୍ଟାକି ବାବୁର କାଲି ଦୁଇ ତିନି ଥର ହିଟି ପଡ଼ଲା, ଆଉ କିନି ତାର୍ ଇଏ ସବୁ ଥିଲେ ମୋର୍ ଆର୍ ବିଲକୁଲ ବି ଇଚ୍ଛା ନାଇଁ ଥାଇ। ଆଉ ମତେ କିନି ମୋର୍ ତାର୍ ମାନେ ଭଲ୍ ବି ନାଇଁ ଲାଗ୍ବାର୍ ମତେ ଠିକ୍ ସେ ଟିକେ। ଆଉ ଏଥର ନ ଟିକେ ପ୍ରୋବ୍ଲେମ୍ ହେବା ଇନୁ ଇଆଡ଼କି ଯାହା ବି ହଉ। ଆଉ ଇହାଦେ ମାସେ ଅଧେ ହେନ୍ତା ପ୍ରୋବ୍ଲେମ୍ ହେବା। ଆଉ ଇହାଦେ ମା ଘରେ ବି ଫେର୍ ଇହାଦେ ବାହାରିକରି ଗଲେନ, ଆଜକା ମଉଲା ଭାତ ନେବାର୍ ଅଛି, ତ ମା ଘରେ ଯାଇଛନ୍। ଆଉ ହଁ, ବାକି ଲୋକେ ଘରେ ନ ଅଛୁ। ତ ମୁଇଁ ଇହାନି ରନ୍ଧାବଢ଼ା ଷ୍ଟାର୍ଟିଂ କରିଛେଁ। ଆଉ ପହିଲାରୁ ଖାନା ପିନା ଟିକେ କରିଦେସି ବୋଇଲି, ଆର୍ ଆପଣମାନଙ୍କର ସାଙ୍ଗେ କଥା ହେମି ବୋଇଲି। ଆଉ ଖାନା ପିନାଟା ଯଦି କରି କରି ନାଇଁ କରବି ଆଉ ଭିଡ଼ିଓ ଯଦି କରି ବସବି ନା, ଇହାଦେ ମୋତେ ଭୋକ୍ ବି କରୁଛି, ଆଉ ମୋର୍ କାମ୍ କବାର୍ ସାରିଲା ବେଲେ ଲେଟ୍ ହେଇଯାଏସି, ଆଉ ଭିଡ଼ିଓ କରବାର୍ କି ଇଚ୍ଛା ନାଇଁ ଥାଏ। ପହିଲା ଖାନା ପିନା କରବି, ମନଟା ଶାନ୍ତି ହେଲେ ଯାଇକି ତେହେରୁ ଫେର୍ ଭିଡ଼ିଓ କରବାର୍ ଲାଗି କଥା ହେବାର୍ ଲାଗି ଇଚ୍ଛା ଲାଗ୍ସି। ଆଉ ହେନ୍ତି ବି ଇହାନି ଭଲ୍ ନାଇଁ ଲାଗ୍ବାର୍, ସବୁବେଲେ ଦୁର୍ବଳ ଦୁର୍ବଳ ଅଥା ଅଥା ଲାଗୁଛି, ଅଣ୍ଟା ଗୋଡ଼ ସବୁ ପେନ୍ ହଉଛି। ତ ଏସବୁ ପ୍ରୋବ୍ଲେମ୍ର ଲାଗି ଟିକେ ଟିକେ ଯେତେବେଲେ ବି ଯେନ୍ଟା ହଉଛି ମୁଇଁ ଭିଡ଼ିଓ ସୁଟ୍ କରୁଛେଁ। ଆଉ ଇହାଦେ ମୁଇଁ ନାସ୍ତା ପତର କରି ସାରିକିରି ମୁଇଁ ଭାତ ବସେଇ ଦେଇଛେଁ। ତ ଭାବଲି କି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇ ପକାସି ବୋଲିକରି। ତ ଚ୍ୟାନେଲ୍ରେ ଯେନ୍ ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ମୁଇଁ ଠିଆ ହେଇକରି ଆପଣମାନଙ୍କର ସାଙ୍ଗେ କଥା ହେଲି, ତ ଠିଆ ହେଇକରି କଥା ହେବାର୍ ବି ଶକ୍ତି ନାଇଁ ଲାଗ୍ବାର୍। ସକାଳ ଠାନୁ ମୁଇଁ ନାସ୍ତା ପତର ବନାଲି, ଆଉ ଇଆଡ଼େ ସିଆଡ଼େ ମୋର୍ ଗୋଡ଼ ହାତ ଥାବେ ନୁହେଁ ରୁହେ, ତ ସେଥିର୍ଲାଗି ବସି ପକାସି ଇହାଦେ। ଆଉ ଆପଣମାନଙ୍କର ସାଙ୍ଗେ କଥା ହେସି, ତାରପରେ କଥା ହେଇସାରିଲେ ଦେଖ୍ମା କାମ କବାର୍ ବେଲେ ଆଜ୍ କାଣା ରନ୍ଧାବଢ଼ା ଟିକେ କର୍ମି ଆମର୍ ଦୁଇ ଲୋକର୍ ଲାଗି। ଭାତ ବସେଇଛେଁ, ଆଉ ଇହାଦେ ମୁଇଁ କୁଲେର୍ ଶାଗ୍ ବାଛି ସାରିଲିନ, ସେଟା କୁଲେର୍ ଶାଗ୍ ରାନ୍ଧମି, ଆଲୁ ଚିଟକା ଦାଏଲ୍ ଏନ୍ତାଟା ମାନେ ସବୁ କର୍ମି। ତ ଏଇଟା ବି ବେଶୀ ଲମ୍ବା ଭିଡ଼ିଓ ନା ହୁଏ, ଆଉ ଲମ୍ବା ଭିଡ଼ିଓ ନା ହୁଏ। ଆଉ ଭିଡ଼ିଓଟା କିନି ଇହାଦିନ ମୁଇଁ ଭିଡ଼ିଓ ସୁଟ୍ କରିସାରିଲେ ଏଡ଼ିଟିଂ ବି କର୍ମି ଆଉ ପୋଷ୍ଟ କରବାର୍ ଅଛି। ତ ଆପଣମାନେ ଇହାଦେ ମୋତେ ଟିକେ ଆଉ ଟିକେ ସପୋର୍ଟ କରିବେ ପ୍ଲିଜ୍। ଆଉ ମୋର୍ ଆଉ ବେଶୀ ଟାଇମ୍ ନାଇଁନ ଯେନ୍ଟାକି ମୋର୍ ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେବାର୍ ଲାଗି। ତ ଆପଣମାନେ ଟିକେ ସପୋର୍ଟ କରିବେ ବୋଲେ ମୋର୍ ସବସ୍କ୍ରାଇବର୍ ବି କମ୍ପ୍ଲିଟ୍ ହେଇଯିବେ। ତ ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରିବେ।
ମୁଇଁ ଆଶା କରୁଛେଁ ଆପଣମାନେ ମୋତେ ସମସ୍ତେ ସପୋର୍ଟ କରିବେ। ଆପଣମାନେ ହେନ୍ତେ ବି ମୋତେ ଭଲ ପାଇବାର ବହୁତ ଦଉଛନ୍। ଗୋଟେ ଗୋଟେ ଭିଡ଼ିଓରେ କିନି ବହୁତ ଭଲ ଲାଗ୍ସି। ସବୁ କମେଣ୍ଟ, ସବୁ ଭିଡ଼ିଓରେ ଆପଣମାନେ କମେଣ୍ଟ ବି କରୁଛନ୍। ତ ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବି ବିଲକୁଲ ବି ନାଇଁ ଭୁଲବେ। ଆଜିର ବ୍ଲଗିଂଟା ଇନୁ ଏଣ୍ଡ କର୍ମା। ଆଉ ବ୍ଲଗିଂ ବେଲେ ଆଜିର ସକାଳୁ ତ କିଛି ନୁହେଁ ଦିଏଁ ମୁଇଁ କାମ କରବାର୍। ଆଉ ଇହାଦେ ମୁଇଁ କିନିନ ରେଷ୍ଟ ନେଇ ନେଇ ଟିକେ ଟିକେ କରି କରି କାମ କରବାର୍ କର୍ମି। ଆଉ ମା ଫିର୍ ନାଇନ, ଦୋକାନେ ବି ମୋତେ ବସବାର୍ ଅଛି। ଦୋକାନ ଟିକେ ଦେଖିଲେ ଯାଇକି ଦୋକାନେ ବି ଇହାଦେ ସବୁବେଲେ ଭିଡ଼ ଭାଡ଼ ହଉଛନ୍। ତ ଶୋଇବାରଟା ବି ମୁସ୍କିଲ ଏ, ବସି ଉଠିକରି ଆଜ୍ କାମ କରବାର୍କେ ପଡ଼ବା। ଆଉ ମା ଆଜିକା ନା ଆସନ୍, କାଲିକା ସନ୍ଧ୍ୟା ଯାଇକିରି ଆସିବେ ସେ। ତ ଆଜିକା ବିହା କାଲି ପାର୍ଟି ଅଛି, ଯେନ୍କି ମଉଲା ଭାତ ନେଇଛନ୍। ତ ସେଇଟା ସେମାନେ ଗଲେନ ଇହାଦେ ସକାଳୁ ନାସ୍ତା ପତ୍ର କରିକିରି ବାହାରି କରି। ତ ଠିକ୍ ଅଛି, ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ବତାବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଫିର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗିଂରେ ଆମେ ଦେଖା ହେମା। ଟାଟା।